ହଠାତ୍ କାହିଁକି ଅଶାନ୍ତ ହେଲା ଉତ୍କଳ ବିଶ୍ବବିଦ୍ୟାଳୟ? ଛାତ୍ର ସଂସଦ ନିର୍ବାଚନ ପୂର୍ବରୁ ଜାଣିଶୁଣି କ୍ୟାମ୍ପସକୁ ଅଶାନ୍ତ କରାଗଲା କି? ନିଜ ପତିଆରା ପାଇଁ ଲାଗିଗଲେ କି ଦୁଇ ଗୋଷ୍ଠୀ? ଦୁଇଟି ରାଜନୈତିକ ଦଳର ହୋଇ ମୁହାଁମୁହିଁ ପଛରେ କ'ଣ ହୋଇପାରେ କାରଣ? ହଷ୍ଟେଲରେ ରୁମ୍ ଜବରଦଖଲକୁ ନେଇ ଏଭଳି କାଣ୍ଡ ଉପୁଜିଥିବା କୁହାଯାଉଛି। ଗତକାଲି ରାତିରେ ହୋଇଥିବା ଆକ୍ରମଣରେ ଉଭୟ ଗୋଷ୍ଠୀରୁ ଦୁଇ ଜଣ ଆହତ ହୋଇଛନ୍ତି। ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରିଛି ପୋଲିସ। ଉଭୟଙ୍କ ପକ୍ଷରୁ ଶହୀଦନଗର ଥାନାରେ ଲିଖିତ ଅଭିଯୋଗ ହୋଇଛି। ଗତକାଲି ଏବିଭିପିର କିଛି ଛାତ୍ର ରାକ୍ଷୀ ଫର୍ ସୋଲଜର ନାଁରେ କାର୍ଯ୍ୟକ୍ରମ କରୁଥିଲେ, ଯାହାର ନେତୃତ୍ୱ ନେଇଥିଲେ ଏବିଭିପି ରାଜ୍ୟ କାର୍ଯ୍ୟକର୍ତ୍ତା। ହେଲେ ଏହାକୁ କରିଥିଲେ ଯୁବ ମୋର୍ଚ୍ଚାର ଏକ ଗୋଷ୍ଠୀ। ପରେ ଯୁବ ମୋର୍ଚ୍ଚାର କିଛି ଛାତ୍ର ଓ ଅଣଛାତ୍ର କ୍ୟାମ୍ପସରେ ପହଞ୍ଚିଥିଲେ। ଉଭୟଙ୍କ ମଧ୍ୟରେ କଥା କଟାକଟି ପରେ ମୁହାଁମୁହିଁ ସ୍ଥିତି ଉପୁଜିଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ସମାଧାନ କରିବା ସହ ଉଭୟଙ୍କୁ ବିଦା କରିଥିଲେ। ହେଲେ ସନ୍ଧ୍ୟାରେ ପୁଣି ଉଗ୍ରରୂପ ଧାରଣ କରିଥିଲା ଗଣ୍ଡଗୋଳ। ଆଜି ବି କ୍ୟାମ୍ପସରେ ଉତ୍ତେଜନା ସ୍ଥିତି ଦେଖାଦେଇଛି। ଆଜି ଯୁବମୋର୍ଚ୍ଚା ସମର୍ଥନରେ ଛାତ୍ରଛାତ୍ରୀମାନେ କୁଳପତିଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେବା ସହ କ୍ୟାମ୍ପସରେ ଅଣଛାତ୍ର ପ୍ରବେଶକୁ ବିରୋଧ କରି ଦାବିପତ୍ର ପ୍ରଦାନ କରିଛନ୍ତି।
ହଁ, ରିଜନ୍ ଥିଲା କି ସେମାନେ ଗୋଟେ ଝିଅଟାକୁ ମିସବିହେଭ୍ କରିଥିଲେ, ତ ରାଜକୁମାର ଜି ସେ ତାର ପ୍ରତିବାଦ କରିଥିଲା, ତା ମାନେ ସେଥିପାଇଁ ତାକୁ ମାରପିଟ କରିଥିଲେ। ତ ଆମେ ପ୍ରଶାସନଠୁ ଏହା ଚାହୁଁଛୁ କି ମାନେ ଯେଉଁମାନେ ଅଣଛାତ୍ର ଅଛନ୍ତି ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏମିତି ଆଜି ଫାର୍ଷ୍ଟ ଟାଇମ୍ ନୁହଁ, ଏମିତି ଆଗରୁ ବି ବହୁତ ଥର ପ୍ରୋବ୍ଲେମ୍ ହେଇଛି। ତ ଆମେ ବାର ବାର ଆସୁଛୁ, ଏମିତି ଷ୍ଟ୍ରାଇକ୍ କରୁଛୁ, ଯାହା ମାନେ କିଛି ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ହେଇପାରୁନି। ତ ଆମେ ଚାହୁଁଛୁ କି ଏଥର ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ହେଇପାରୁ।
ଉତ୍କଳ ବିଶ୍ୱବିଦ୍ୟାଳୟର ଶୈକ୍ଷିକ ବାତାବରଣ ଏବଂ ଛାତ୍ରଛାତ୍ରୀଙ୍କ ସୁରକ୍ଷା ଏବଂ ଯେଉଁ ଦୁଇ ଜଣ ଆହତ ହେଇଛନ୍ତି ତାଙ୍କର ସୁରକ୍ଷାକୁ ନେଇ ଆମେ ଆଜି ଥାନାରେ ଲିଖିତ ଅଭିଯୋଗ ଦେବା ସହ ଥାନାର ଦ୍ୱାରସ୍ଥ ହୋଇଛୁ।
ସେପଟେ କ୍ୟାମ୍ପସରେ କିଛି ଛାତ୍ର ଓ ଅଣଛାତ୍ର ହଷ୍ଟେଲ ଜବରଦଖଲ କରି ରଖିବା କାରଣରୁ ତାଙ୍କୁ ପୂର୍ବରୁ ଧମକ ଦେଇଥିବା କହିଛନ୍ତି ଆହତ ଛାତ୍ର ବାସୁଦେବ ପାତ୍ର। ଗତକାଲି ସେ ସେଣ୍ଟ୍ରାଲ ହଷ୍ଟେଲ ବାହାରେ ଛିଡ଼ା ହୋଇଥିବା ବେଳେ କିଛି ଛାତ୍ରଙ୍କ ସହିତ କଥା କଟାକଟି ହୋଇଥିଲା। ଭାରତୀୟ ଯୁବ ମୋର୍ଚ୍ଚାର କିଛି ଛାତ୍ର ଓ ଅଣଛାତ୍ର ପହଞ୍ଚି ତାଙ୍କୁ ଆକ୍ରମଣ କରିଥିଲେ। ସେପଟେ ପାଲଟା ଅଭିଯୋଗ କରିଛନ୍ତି ଯୁବମୋର୍ଚ୍ଚାର ଛାତ୍ର।
କ୍ୟାମ୍ପସରେ ଅଣଛାତ୍ର ପ୍ରବେଶକୁ ନିଷେଧ କରାଯାଉ। ତ ଯେ କାଲି ସନ୍ଧ୍ୟାରେ ମୋର ସହପାଠୀ ଜଣେ ରାଜକୁମାର ପରିଡ଼ା, ତାଙ୍କୁ କିଛି ଅଣଛାତ୍ର ଆସିକି ତାଙ୍କ ଉପରେ ଆକ୍ରମଣ କରିଛନ୍ତି ଏବଂ ତାଙ୍କୁ ଗୁରୁତର ଅବସ୍ଥାରେ ଆମେ କାଲି ନେଇକି କ୍ୟାପିଟାଲ ମେଡ଼ିକାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ଛାତ୍ର ସେମାନେ ଯେଉଁ ଆସିକି ଏଠି କ୍ୟାମ୍ପସର ବାତାବରଣ ଗୋଟେ ନଷ୍ଟ କରୁଛନ୍ତି, ତାକୁ ବନ୍ଦ କରାଯାଉ।
ତା ଭିତରୁ ମ୍ୟାକ୍ସିମମ୍ ସେଠି ଅଣଛାତ୍ର ଥିଲେ, ଯେଉଁମାନଙ୍କର କ୍ୟାମ୍ପସରେ ପାସ୍ ଆଉଟ୍ ହେଇଛନ୍ତି। ମୁଁ ଚାହୁଁଛି ଷ୍ଟ୍ରିକ୍ଟଲି ତାଙ୍କ ଉପରେ ଆକ୍ସନ୍ ନିଆଯାଉ। ଯେଉଁ ଅଣଛାତ୍ରମାନେ ଆସିଥିଲେ, ପ୍ରଥମେ ତାଙ୍କୁ ୟୁନିଭର୍ସିଟିରୁ ବାସନ୍ଦ କରାଯାଉ। ସେମାନେ ଯେମିତି ୟୁନିଭର୍ସିଟି ଗେଟ୍ରେ ହିଁ ଏଣ୍ଟ୍ରି କରିପାରିବେ, ସେ ପ୍ରତି କର୍ତ୍ତୃପକ୍ଷ ଧ୍ୟାନ ଦିଅନ୍ତୁ। ଏଇସବୁ ହଷ୍ଟେଲ କବ୍ଜା ଯେଉଁ କରୁଛନ୍ତି, ରୁମ୍କୁ 40,000, 50,000, 150 ପାଖାପାଖି ରୁମ୍ ରଖି ବିକୁଛନ୍ତି, ତ ସେତେବେଳେ ସେମାନେ କେଉଁଠି ଥିଲେ? ସେତେବେଳେ ସେମାନେ ତାଙ୍କ ସ୍ୱର ଉଠେଇଲେନି କାହିଁକି? ସେତେବେଳେ ସେମାନେ ଚୁପ୍ ବସିଥିଲେ କାହିଁକି? ତା ପରବର୍ତ୍ତୀ ସମୟରେ ମୋତେ ରୁମ୍ରେ ଆସି ସେଇ ପିଲାମାନେ ଧମକେଇକି ଯାଇଥିଲେ। ସେଇମାନଙ୍କ ଡିରେକ୍ସନରେ ଆକ୍ରମଣ ହେଇଛି। ଆଉ ବିଶ୍ୱଜିତ ସାହୁ ରକି, ସେ ବି ମଧ୍ୟ ମୋତେ ବହୁତ ଜୋରେ ଆକ୍ରମଣ କରିଛି। ମୋତେ ଗୋଡ଼ାଇ ଗୋଡ଼ାଇ ମଧ୍ୟ ମାରିବାକୁ ଚେଷ୍ଟା କରିଥିଲା ବାଇକ୍ରେ ମୁଁ ଯିବା ବେଳେ।
କ୍ୟାମ୍ପସରେ ଚାପା ଉତ୍ତେଜନା ଲାଗି ରହିଛି। ଏହାକୁ ଦୃଷ୍ଟିରେ ରଖି ଏଠାରେ ପୋଲିସ ମୁତୟନ କରାଯାଇଛି ଏବଂ ଘଟଣା ଉପରେ ନଜର ରଖାଯାଇଛି। ତେବେ ଯାହା ଜଣାପଡ଼ିଛି, ଉଭୟ ପକ୍ଷ ଗୋଟିଏ ରାଜନୈତିକ ଦଳର। କ୍ୟାମ୍ପସ ନିର୍ବାଚନ ପୂର୍ବରୁ ନିଜ ନିଜର ପତିଆରା ବୃଦ୍ଧି କରିବା ପାଇଁ ଏହା ପଛରେ ମୂଳ ଉଦ୍ଦେଶ୍ୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ନିରଞ୍ଜନ ରେଡ୍ଡି ଓ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।